Jay Jagannath so much, welcome back to my new vlog. ତ ଏବେ ଆସି ସମୟ କେତେ ହେଲାଣି ଜାଣିଛନ୍ତି? ଏବେ ଆସି ସମୟ ହେଇଗଲାଣି ରାତି 9:30। ଆଉ ଆଜି ରାତି 9:30ରୁ ଆଜି ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି। ସକାଳୁ ବିଲକୁଲ ବି ଭିଡ଼ିଓ ହେଇନି ଆଜି। ତ ଆଜି ବହୁତ ସାରା କାମ ଥିଲା ସକାଳୁ। ତାପରେ ହେଲା ଆଜି ଏତେ ମାତ୍ରାରେ ବର୍ଷା ହେଉଛି, ନାହିଁ ନଥିବାର ପ୍ରବଳ ବର୍ଷା ହେଉଛି। 2 ଦିନ ହେଇଗଲାଣି ପ୍ରବଳ ବର୍ଷା ହେଉଛି। ତ ତା ସହିତ ବହୁତ ସାରା କାମ ଥିଲା ଆଜି। ତ ଆଉ ତା ସହିତ ଗୋଟେ କାମ ମୁଁ ଆଡ଼୍ କରିଦେଇଥିଲି। ଏଇ ରୁମ୍କୁ ଆଜି ଟିକେ ମୁଁ ଚେଞ୍ଜ ଚାଞ୍ଜ କରିଦେଇଛି। ତ ମାନେ ଜିନିଷ ଏଇଟା ଥିଲା, ଆଲଣାଟା ଏପଟରେ ଥିଲା, ତ ତାକୁ ମୁଁ ଉଠେଇକି ଏଠି ଗଡ଼ରେଜ୍ ରଖିଦେଲି। ଗଡ଼ରେଜ୍ ଥିଲା ଏଠି, ତ ସେଠି ଚେୟାର ପକେଇଦେଲି। ତ ବାସ୍ ଏମିତି ହିଁ କିଛି କରୁଥିଲି। ଆଉ ତା ସହିତ ମୋର ଯାହା ଯେମିତି ଜିନିଷ ତାକୁ ସବୁ ଟିକେ ସଜଡ଼ା ସଜଡ଼ି କରିକି ରଖିନେଲି। ତ ଏଇସବୁ କାମରେ ଆଜି ଲାଗିଥିଲି। ତା ସହିତ ରୋଷେଇ, ଡେଲି ଡେଲିର ଯାହା ଯେମିତି କାମ ସେସବୁ ବି ଥିଲା। ତ ବାସ୍ ସେଇଥିଲାଗି ଆଜି ସକାଳୁ ମୋତେ ବିଲକୁଲ ବି ସମୟ ହେଇନଥିଲା, ବହୁତ କାମରେ ଲାଗିଯାଇଥିଲି। ତ ଏବେ ଆମେ ବାହାରିଛୁ ଟିକେ ମାର୍କେଟ। ତ ଭାବିଲି ମୁଁ ବି ଆପଣମାନଙ୍କ ସହିତ ସେୟାର କରିନିଏ। ଆଜି ଯେହେତୁ ଦଶହରା ନା, ତ ଆମେ ଟିକେ ଯାଇଥାନ୍ତୁ ରାବଣ ପୋଡ଼ି ଦେଖିବା ଲାଗି। ବଟ୍ ଅବିନାଶ କହିଲେ କି ମାମା ଦେଖି କଳା ବିଲେଇ ଦେଖାଉଛି ଆପଣଙ୍କୁ, ଦେଖାଉଛି ଦେଖାଉଛି ସେ ବିଲେଇ କ'ଣ ହେଉଛି। ଦେଖନ୍ତୁ ଏ ବିଲେଇକି, ଦେଖନ୍ତୁ ଦେଖନ୍ତୁ, ତାର କେତେ ସାହସ। ପଳେଇଲା। ଚାହିଁକି ରହିଛି ମୁଁ କେତେବେଳେ କବାଟ ହଉ ଝରକା ହଉ ଖୋଲିବି। ମୁଁ ଏବେ ହିଁ ଡୋର୍ ମାନେ ଖୋଲିଲି ବୋଧେ 10-15 ମିନିଟ୍ ହେବ। ସକାଳୁ ତ ମୁଁ ବିଲକୁଲ ଆଉ ଝରକା କୌଣସି ଖୋଲୁନି, କବାଟ ତାର ସବୁବେଳେ ବନ୍ଦ କରିକି ରଖୁଛି କେବଳ ସେଇ ବିଲେଇଟା ପାଇଁ। ଏଇଠିକି ଟିକେ ନାଗରୁ କଳାଟେ, ଆକୁ ଦେଖିକିନା ଗେଲୁ ପୁରା କାନ୍ଦୁଛି ଡରିକି ଯେ ନାହିଁ ନଥିବାର। ତ ମୁଁ ବିଲକୁଲ ଖୋଲୁନଥିଲି କବାଟ ଫବାଟ। ଏବେ ଟିକେ କବାଟ ଖୋଲିଲି, ସେ ଚାହିଁକି ରହିଛି କେତେବେଳେ କିଏ ଖୋଲିବ କବାଟ, ତ ସେ ଆସିକି ଘରେ ପହଞ୍ଚିବ। ତ ସାଙ୍ଗେ ସାଙ୍ଗେ ଆସିଯାଇଥିଲା। ତ ଏବେ ମୁଁ ଯେହେତୁ ମାର୍କେଟ ଯିବି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନିଏ। ତ ଚାଲନ୍ତୁ ଯିବା ମାର୍କେଟ। ସାର୍ଙ୍କୁ ଆଜି ଯେହେତୁ ସମୟ ନଥିଲା, ତ ସନ୍ଧ୍ୟାବେଳକୁ ଆସିଥାନ୍ତେ ଟିକେ, କିନ୍ତୁ ସାର୍ଙ୍କୁ ସମୟ ନଥିଲା, ତ ସେଥିଲାଗି ସେ ଆସିଲେନି। ସେ କ'ଣ ହେଉଛି, କ'ଣ ହେଉଛି? କାନ। ମୁଁ ଜାଣିନି କି ସେଇଟା କାନ ବୋଲି। ତୁ କ'ଣ କରୁଛୁ?
କାନ ଫୁଲ ଲାଗିଛି, କାନ ଫୁଲ।
ଆଉ ଟିକେ ସମସ୍ତଙ୍କୁ କହିଦେଲି ହାପି ଦଶହରା।
ହାପି ଦଶହରା।
ହଉ ଛାଡ଼େ, ଏଇଖିନା ମାର୍କେଟ ଯାଇ କ'ଣ କରିବୁ?
ଏବେ କରିବି। ଏଇଟା କ'ଣ ଯେମିତି?
ସେଇଟା ସେମିତି ଆଗକୁ ରଖନ୍ତି। ଆଉ ତୋ କାନ ଫୁଲ ଟିକେ ଦେଖେଇଲୁ। ବ୍ୟୁଟିଫୁଲ।
ମୋ ଛୋଟ କାନ ଫୁଲ।
ଆଚ୍ଛା, ତୋର ଛୋଟ କାନ ଫୁଲ, ମୋର ବଡ଼ କାନ ଫୁଲ ନାଇଁ? ଆଚ୍ଛା ହଉ। ତ ଅବିନାଶ ବାବୁ ଏବେ ଆସୁଛନ୍ତି, ତ କେତେବେଳେ ଆସିକି ପହଞ୍ଚୁଛନ୍ତି ଦେଖିବା। ବର୍ଷା କ'ଣ କହୁଛନ୍ତି ଝିପ୍ ଝିପ୍ ପକେଇଲାଣି ବୋଲି।
କୋଉଠି ଥିଲା?
ଏଇଠିକି ଆସିକି ଥିଲା। ତ ବର୍ଷା ଝିପ୍ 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 କ'ଣ ପକଉଛି, ଏତେ ମାତ୍ରାରେ ବି ପକଉନି, ଯାଇ ହବ, ମାନେ ବାସ୍ ଖାଲି ଟିକେ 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 ବର୍ଷା ପକଉଛି। ତ ଚାଲନ୍ତୁ ଯିବା ମାର୍କେଟ ଟିକେ। ମୀନା ବଜାର ବି ପଡ଼ିଛି ଦୁଇ ତିନିଟା ଜାଗାରେ, ତ ଯଦି ସମ୍ଭବ ହୁଏ ଯାଇକି ଟିକେ ସେଠୁ କ'ଣ ଟିକେ କିଣାକିଣି କରିବି। ତ ଚାଲନ୍ତୁ ଯିବା ଏବେ। ଅବିନାଶ ବାବୁ ଆସନ୍ତୁ, ତାପରେ ଯିବୁ ଆଉ।
ହଁ।
କ'ଣ?
ବିଲେଇ କୋଉଠି ଲୁଚିକି ଥିଲା?
ବିଲେଇ କହୁଛି ଗେଲୁ ମାମା ଚଗଲା ହଉଛି, ତାକୁ ଆସିକି ଡରେଇବ।
କାହିଁ ମୁଁ କାନ୍ଦିବି?
ଆଉ କାନ୍ଦୁନୁ। କେମିତି କେମିତି କାନ୍ଦିବୁ?
ତୁ ସେତେବେଳେ କହୁଛୁ ସେ ବିଲେଇଟା ଆସିଛି, ତୁ କବାଟ ଦେଇଦେ, କବାଟ ଦେଇଦେ କହୁଛି। ଥରେ ଥରେ କହୁଛି ବାବା କହିଲେ କବାଟ ଦେଇଦେ, କବାଟ ଦେଇଦେ କହୁଛି।
ମା, ରହିଯା।
ଥରେ ଥରେ କହୁଛି କବାଟ ଦେଇଦେ ଦେଇ। ତୁ କବାଟ ଦେଇଦେ।
ପଡ଼ିଯିବୁ ମାମା।
ବିଲେଇ ବସିଯିବ।
ହଉ ହଉ ହଉ।
ମୁଁ ଡରିଯିବି।
ତୁ ମୋ ସହ ଝଗଡ଼ା କରୁଛୁ?
ସେତେବେଳେ କହୁଛି, ତୁ କହୁଛି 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 କହୁଛି।
ଆଉ ଏଇଟା କ'ଣ? ଏଇଟା କ'ଣ? ଆଚ୍ଛା ଶୁଣୁ, ଏଇଟା କ'ଣ?
ମତେ ମୋ ମୋବାଇଲ।
ଦେଖେ।
ସେତେବେଳେ
ଦେଖେ।
ଏଇଟା ମୋ ଦିଦି ମୋର କାଚ ପକେଇ ଦେଇଛି। ଏଇଟା ମୋ ଭାଙ୍ଗିଲା ଧୁଅ। ଏଇଟା ମୋ କାଚ ପକେଇ ଦେଇଛି, ଦିଦି ମତେ ଫୋନ ଦେଇଛି।
ଆଚ୍ଛା ଆଚ୍ଛା।
ସେତେବେଳେ କହୁଛି
ହଉ, ଗୋଟେ କିସି କରିଦେ ମତେ।
କବାଟ ଦେ, କବାଟ ଦେ,
ହଉ, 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 ହଉ।
କଳା ବିଲେଇ ବସିଯିବ।
ଅବିନାଶ ବାବୁ ଆସିଗଲେଣି, ମାନେ ଏବେ ଗେଟ୍ ଖୋଲୁଛନ୍ତି, କିନ୍ତୁ ପ୍ରବଳ ବର୍ଷା ପକେଇଲାଣି। ଟିକେ ଟିକେ ପକଉଥିଲା, ପ୍ରବଳ ବର୍ଷା ପକେଇଲାଣି। ଏତେ ସାରା ରେଡ଼ି ଫେଡ଼ି ହେଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଯଦି ମଣିଷ ନ ଯିବ, କ'ଣ ଆଉ କରିବ? ମୁଁ ଆଜି କିଛି ରୋଷେଇ ବି କରିନି। ଆସିକି ସମୟ 9:30 ପରେ, ମାନେ 10ଟା ପାଖାପାଖି ହେଇଗଲାଣି, କିଛି ରୋଷେଇ ହେଇନି। ବର୍ଷା ତ ହେଲାଣି, ଯାଏ କ'ଣ ରୋଷେଇବାସ କରିବା। ଆଉ ଯିବାର ଚାନ୍ସ ହିଁ ନାହିଁ। ଗେଲୁ ମାମାର ମନ ପୁରା ଦୁଃଖ ହେଇଗଲା। ଯିବାନି?
ଯିବା।
ବର୍ଷା ପକଉଛି।
ଚିନ୍ତିକି ହଁ।
ପିନ୍ଧିକି ଯିବା। କୁଚୁ।
ଚାଲନ୍ତୁ, ମୁଁ ଯାଏ ରୋଷେଇବାସ କ'ଣ ଆରମ୍ଭ କରେ।
ନା ମାମା।
ହଁ, ବର୍ଷା ହେଉଛି ଲୋ ମାମା। ଦେଖିବା ବାହାରେ କେତେ ଜୋର ବର୍ଷା ହେଉଛି। ସାର୍ ଚାବି ପକେଇଦେଲେଣି ସାର୍ ଗେଟ୍ରେ। ନା ନା, ଗେଟ୍ରେ ଚାବି ଦେଇଦେଲ? ହଉ ହଉ। ହଁ ବା, ଜୋର ହେଉଛି, ଜୋର ସେ ବର୍ଷା ହେଉଛି ପୁରା। ଛାଡ଼, ଯାଇ ହବନି ଆଉ।
ମାମା, ମୋବାଇଲ ଓଦା ହେଇଗଲା।
ତିନ୍ତିଛ?
ଜୋର ନାଦିଲାଣି କଣ?
ଜୋର ନାଦିଲାଣି। ଆମେ ରେଡି ହେଇକି ବସିଛୁ, ଦେଖିଲା ବେଳକୁ ବର୍ଷା।
ବର୍ଷା ହେଲାଣି, ଯାଇପାରିବେନି।
ଯାଇପାରିବା।
କହୁଛି ଚାଲ ତିନ୍ତିକି ଯିବା।
ଜୋରେ ବର୍ଷା ହଉଛି କଣ?
ଚାଲି ତିନିଟା।
ନା।
ଆଉ ଗୋଟେ ଜିନିଷ ଦେଖି।
ଧନ, ରୋଷେଇ ଏଯାଏଁ ହେଇନି, କରିବେ କି ନା ରୁଟି?
ଏଟା କୋଉଠି ଥିଲା? ଏଟା ଏଠି ଥିଲା, ଏଟା ସେଠି ଥିଲା। ଚେଞ୍ଜ କିଏ କଲା ସବୁ?
କ'ଣ ଅସୁବିଧା ହେଲା? ଭଲ ଲାଗୁନି?
କଣ କରିବ କଣ? ବର୍ଷା ନାଦିଲାଣି, ଝିପଝିପ ହେଲାଣି ସେଠୁ, ଏଠୁ ଜୋର ନାଦିଲା।
ନା, ଯିବାନି ଆଉ କ'ଣ ହବ?
ଯିବା।
ଯିବ ବର୍ଷା ନାଦୁଛି ଜୋରେ।
ବର୍ଷା ଛାଡ଼ିଲେ ଯିବା।
ବର୍ଷା ଛାଡ଼ିଗଲ।
ନା, ଆଉ ଲେଟ୍ ହେଇଯିବ ରାତି, ଆଉ ଯାଇ ହବନି।
ହଁ, ଯାଇ ହବ।
ମୁଁ ଭାବିଥିଲି ଟିକେ ଆଜି ଆଇଁଷ ଖାଇବି ଆଉ। ଚାଲନ୍ତୁ, କ'ଣ ରୋଷେଇ ଟିକେ କରିନେବା। ସୋ ଗାଇଜ୍, ବାହାରକୁ ତ ଯିବା ହେଲାନି, ସମୟ ହେଇଗଲାଣି ରାତି 11ଟା। ଆଉ ମୁଁ ଆସି ଖାଇବା ବନେଇଲି, ରୁଟି ଆଉ ଆଳୁ ଭଜା ବନେଇଲି। ତ ଭାତ ଅଳ୍ପ ଥିଲା, ତାକୁ ବାସ୍ ଗରମ କରିନେଲି। ତ ଚାଲନ୍ତୁ ଏବେ ଖାଇନେବା ଯାଇକି। ଭୋକ ବି ବହୁତ ଜୋରସେ ଲାଗିଲାଣି, 11ଟା 10 ହେଇଗଲାଣି ଆସି। ବହୁତ ଇଚ୍ଛା ଥିଲା ଟିକେ ଯାଇଥାନ୍ତି ବାହାରକୁ, ମୀନା ବଜାର ପଡ଼ିଛି, ଟିକେ କିଛି କିଣାକିଣି କରିଥାନ୍ତି, କିନ୍ତୁ ଏ ବର୍ଷା କିଛି କରେଇଦେଲାନି। ଭୋକ ବହୁତ ଜୋର ଲାଗିଲାଣି। ତ ଚାଲନ୍ତୁ ଖାଇଦେଇ ସାରେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ବାସ୍, ଯାହା ଯେମିତି ରାତିର ସ୍କିନ୍ କେୟାର କରିନେଲି, ମାନେ ଗୋଲାପ ଜଳ ଟିକେ ଲଗେଇଦେଲି ଫେସ୍ରେ, ଆଉ ଫ୍ରେଶ୍ ବି ହେଇସାରିଲିଣି, କାମ ସବୁ ସାରିଦେଲି ଯାହା ଯେମିତି ରୋଷେଇ ଘରର କାମ। ତ ଏପର୍ଯ୍ୟନ୍ତ ବର୍ଷା କମିନି, ପ୍ରବଳ ବର୍ଷା ହେଉଛି। ଆଉ ଗେଲୁ ମାମା ସେପଟେ ଏତେ ଜୋର ପାଟି କରୁଛି, ତ ମୁଁ ଭିଡ଼ିଓ ବି ଏଣ୍ଡ କରିପାରିଲିନି। ତ ମୁଁ ଆସିଲି ପାଖ ରୁମ୍କୁ, ମୁଁ କହିଲି ଯାଏ ଭିଡ଼ିଓଟା ଏଣ୍ଡ କରିଦେଇକି ଯିବା ଶୋଇବା। ସମୟ ଆସି ବି ହେଇଗଲାଣି 12:30, 12:40 ପାଖାପାଖି ହେଇଗଲାଣି। ମୋ ଝିଅ ଏଯାଏଁ ଶୋଇନି, ପୁରା ଚିଲଉଛି। ମୁଁ ତ ଆଜି ଭିଡ଼ିଓ ଆରମ୍ଭ କଲି 9:30ରେ ରାତି, ତାପରେ ଯାହା ଯେମିତି ଚାଲିଲା ତ ତାହା ଆପଣମାନଙ୍କ ସହିତ ସେୟାର କଲି। ଆକ୍ଚୁଆଲି ଭାବିଥିଲି କି ଆଜି ତ ବାହାରକୁ ଯିବି, ଫାଷ୍ଟ କଥା ହେଉଛି ମାନେ ରାବଣ ପୋଡ଼ି ଦେଖିବା ଲାଗି, ସେଇଟା ହିଁ ଆପଣମାନଙ୍କ ସହିତ ଆଜି ସେୟାର କରିଥାନ୍ତି ଭାବିଥିଲି। ତାପରେ ଦିନରେ ବି ମୋର ଟିକେ ବହୁତ ସାରା କାମ ରହିଯାଇଥିଲା, ତ ସେଇଥିଲାଗି ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଉ କିନ୍ତୁ ଯିବା ତ କ୍ୟାନସଲ୍ ହେଇଗଲା, ଇଏ ବର୍ଷା ଏମିତି ଭାବରେ ହେଲା ଯେ ଆଉ କ'ଣ କରିବା। ତ ଛାଡ଼ନ୍ତୁ ସେ କଥା, ଆଜି ସମୟ ଆସି ଏତେବେଳ ହେଇଗଲାଣି, ତ ଭିଡ଼ିଓ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ତ ରହିଲି ସାଙ୍ଗମାନେ।